ହିମାଚଳ ପ୍ରଦେଶରେ ରାଜନୈତିକ ହଟଚମଟ। କଂଗ୍ରେସର 6 ବିଦ୍ରୋହୀ ବିଧାୟକଙ୍କ ସଦସ୍ୟତା ରଦ୍ଦ ହୋଇଛି। ହ୍ୱିପ୍ ଉଲ୍ଲଂଘନ ପାଇଁ ଅଯୋଗ୍ୟ ଘୋଷଣା କରିଛନ୍ତି ବାଚସ୍ପତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂରେ ଜଡ଼ିତ ଥିଲେ 6 ଜଣ କଂଗ୍ରେସ ବିଧାୟକ। ଆଉ କଂଗ୍ରେସ ଭିତରେ ଟଣାଓଟରା ଯୋଗୁଁ ସୁଖୁଙ୍କ ସରକାର ଭାଙ୍ଗିଯିବା ଭଳି ସ୍ଥିତି ଉପୁଜିଛି। ସୁଖୁଙ୍କଠାରୁ ମୁଖ୍ୟମନ୍ତ୍ରୀ ପଦ ଛଡ଼ାଇ ନିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବିଧାୟକ ଦଳ ବୈଠକରେ ନୂଆ ନେତା ତଥା ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯାଇପାରେ। ଏଥିପାଇଁ ଉପମୁଖ୍ୟମନ୍ତ୍ରୀ ଥିବା ମୁକେଶ ଅଗ୍ନିହୋତ୍ରୀଙ୍କ ନାଁ ସବୁଠୁ ଆଗରେ ରହିଛି।
Anti-defection law and my the judgment part is, and you can ask further questions also. Consequently, after this, I hold that the respondents have incurred disqualification under para 2, 1, clause 1, sub-clause A of the 10th schedule, and therefore I hold and declare that respondent number 1 to 6 ceased to be member of Himachal Pradesh Legislative Assembly with immediate effects.
ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, କଂଗ୍ରେସ ବିଧାୟକଙ୍କ କ୍ରସ୍ ଭୋଟିଂ ପାଇଁ ସେମାନଙ୍କର ସଦସ୍ୟତା ରଦ୍ଦ ହେଲା, କିନ୍ତୁ ସୁଖୁ ସରକାର ପାଇଁ ଆସନ ମଧ୍ୟ ଟଳମଳ ଅଛି। କୌଣସି ନୂଆ ଚେହେରା ଦେଖିବାକୁ ମିଳିପାରେ କି ହିମାଚଳରେ?
ଦେଖନ୍ତୁ ରାଧେଶ୍ୟାମ, ଯୋଉଭଳି ଭାବରେ 6 ଜଣ ବିଧାୟକ ଯୋଉମାନେ କି କଂଗ୍ରେସ ଦଳର ହେଇକିରି ମଧ୍ୟ କ୍ରସ୍ ଭୋଟିଂ କରି ବିଜେପିର କ୍ୟାଣ୍ଡିଡେଟକୁ ରାଜ୍ୟସଭାରେ ହିମାଚଳରେ ବିଜୟ ଲାଭ କରେଇବାରେ ସାହାଯ୍ୟ କରିଥିଲେ, ସେମାନଙ୍କ ଉପରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ତରଫରୁ ଆଜି ଯୋଉଭଳି ଭାବରେ ଡିସ୍କ୍ୱାଲିଫିକେସନ କରାଯାଇଛି, ସେଟା ନିଶ୍ଚିତ ଭାବରେ ସେଇ ଏମଏଲଏ ମାନଙ୍କ ପାଇଁ ଗୋଟେ ଧକ୍କା। ତାପରେ ଆମେ ଯଦି ଦେଖିବା, 68 ବିଧାନସଭା ଆସନ ଯେତିକି ବେଳେ ରହିଛି, 68 ଜଣ ଏମଏଲଏଙ୍କ ଭିତରୁ କଂଗ୍ରେସ ପାର୍ଟି ପାଖରେ ଥିଲା 40 ଜଣ ଏମଏଲଏ। 40 ଜଣ ଏମଏଲଏ ରୁ ବର୍ତ୍ତମାନ 6 ଜଣ ଡିସ୍କ୍ୱାଲିଫାଏ ହେଲା ପରେ କଂଗ୍ରେସ ପାଖରେ ବର୍ତ୍ତମାନ ବି 34 ଜଣ ଏମଏଲଏ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପାଖରେ 25 ଜଣ ଏମଏଲଏ। ଏଇ ବିଧାନସଭାରେ ଯେତେବେଳେ ସତ୍ର ଚାଲିଛି, ବଜେଟ ସତ୍ର ଚାଲିଛି, ସେତିକି ବେଳେ କଂଗ୍ରେସ ଦଳ, ସରି, ସ୍ପିକର ଏଥିରେ ବିଧାନସଭାରେ ହଙ୍ଗାମା ଯୋଗୁଁ 15 ଜଣ ବିଧାୟକଙ୍କୁ ସିଏ ସସ୍ପେନସନ କରିଛନ୍ତି। ବର୍ତ୍ତମାନ ଯଦି ବିଧାନସଭାରେ ଆମେ ଦେଖିବା, ନିଶ୍ଚିତ ଭାବରେ କଂଗ୍ରେସର 34 ଏବଂ ଭାରତୀୟ ଜନତା ପାର୍ଟିର 10 ଜଣ ବିଧାୟକ ଅଛନ୍ତି। 15 ଜଣ ଡିସ୍କ୍ୱାଲିଫାଏ ହେଇଛନ୍ତି ଏବଂ, ସରି, 6 ଜଣ ଡିସ୍କ୍ୱାଲିଫାଏ ହେଇଛନ୍ତି କଂଗ୍ରେସ ଦଳ ତରଫରୁ ଏବଂ 15 ଜଣ ଏମଏଲଏ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ପାର୍ଟିରେ ଯୋଉଭଳି ଭାବରେ ଭୂପିନ୍ଦର ସିଂ ହୁଡ୍ଡା ହୁଅନ୍ତୁ ବା ଡିକେ ଶିବକୁମାର ହୁଅନ୍ତୁ, ସେମାନେ ଆସିକିରି ଯେତେବେଳେ ପହଞ୍ଚିଲେ କ୍ରାଇସିସ୍ ମ୍ୟାନେଜ କରିବା ପାଇଁ, ତାପରେ ନିଶ୍ଚିତ ଭାବରେ ଦଳ ପକ୍ଷରୁ ଯୋଉ ରଣନୀତି ନିଆଯାଇଛି, ଡିକେ ଶିବକୁମାର ଗତକାଲି ଯୋଉଭଳି ଭାବରେ କହିଛନ୍ତି, ବିକ୍ରମାଦିତ୍ୟ ସିଂ ଯିଏକି ବୀରଭଦ୍ର ସିଂ ସାତ ସାତ ଥର ଯିଏ ଚିଫ ମିନିଷ୍ଟର ଥିଲେ ତାଙ୍କର ପୁଅ, ସିଏ ଯୋଉଭଳି ଭାବରେ ଇସ୍ତଫା ଦେଇଥିଲେ ଏବଂ ତାଙ୍କର ମା ପ୍ରତିଭା ସିଂ ସିଏ ଅଛନ୍ତି ସେଠି ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷା। ଏଇଭଳି ଭାବରେ କାଲି ବୀର ବିକ୍ରମାଦିତ୍ୟ ସିଂ ମଧ୍ୟ କହିଛନ୍ତି ଯେ ମୁଁ ମୋର ଇସ୍ତଫା ପତ୍ର ୱାପସ ନେଉଛି, ମାନେ ମୁଁ ମନ୍ତ୍ରୀ ରହିବି। ତାପରେ ବର୍ତ୍ତମାନ କଂଗ୍ରେସ ଆଗରେ ଗୋଟିଏ ସମସ୍ୟା ରହିଛି ଯେ ସୁଖୁକୁ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ, ସୁଖବିନ୍ଦର ସିଂ ସୁଖୁ ଯିଏକି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେତେବେଳେ ନ୍ୟାଚୁରାଲ ଡିଜାଷ୍ଟର ଆସିଥିଲା ହିମାଚଳରେ, ଯିଏକି ବହୁତ ଭଲ କାମ କରିଛନ୍ତି ଏବଂ ତାଙ୍କୁ ଯୋଉଭଳି ଭାବରେ ଧୋକା ଦିଆଯାଇଥିଲା, ସୁଖୁଙ୍କୁ ସିଏ 3 ମାସ ଆଉ ରଖିବେ ଇଲେକ୍ସନ ପର୍ଯ୍ୟନ୍ତ ବା ତା ପୂର୍ବରୁ ମୁକେଶ ଅଗ୍ନିହୋତ୍ରୀ, ଯେମିତି ଆପଣ କହିଲେ, ବିଧାୟକ ଦଳରେ ଜଣେ ନୂଆ ଚେହେରା।
ତ କିନ୍ତୁ ସରକାର ଯେଉଁ ଭାଙ୍ଗିଯିବାର ଯେଉଁ ଆଶଙ୍କା ରହିଥିଲା ତାହା ତ ଟଳିଛି, କିନ୍ତୁ ଯେଉଁମାନେ କ୍ରସ୍ ଭୋଟିଂ କରି ବା ରାଜ୍ୟସଭା ଭୋଟିଂରେ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ ସେମାନଙ୍କୁ ମଧ୍ୟ ସଦସ୍ୟତା ପଦ ରଦ୍ଦ ହୋଇଛି। ତେବେ ବର୍ତ୍ତମାନ ପରବର୍ତ୍ତୀ ସମୟରେ କେଉଁ ଚିତ୍ର ବଦଳୁଛି ହିମାଚଳ ବିଧାନସଭାରେ, ତାକୁ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହିଥିଲେ।